ନୀଳାଦ୍ରୌ ଦଶବର୍ଷାଣି ଗୁଣ୍ଡିଚା ମଣ୍ଡପେ ବିଜେ ଦିବାତ୍ ଦର୍ଶନଂ ପୁଣ୍ୟଂ ରାତ୍ରୌ ଦଶଗୁଣ ଭବେତ୍। ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରେ 10 ବର୍ଷ ଦର୍ଶନ କରିବା ଗୁଣ୍ଡିଚା ମଣ୍ଡପରେ ଦିନଟିଏ ଦର୍ଶନ କରିବା ସହ ସମାନ। ସେହିଭଳି ଦିନରେ ଦର୍ଶନ ଅପେକ୍ଷା ରାତ୍ରି ଦର୍ଶନର ଫଳ 10 ଗୁଣ ଅଧିକ ବୋଲି ପୁରାଣରେ ବିଦିତ ଅଛି। ସେଥିପାଇଁ ଏହି ଆଷାଢ଼ ଶୁଳ୍କ ନବମୀରେ ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ଦାରୁବ୍ରହ୍ମଙ୍କ ସନ୍ଧ୍ୟା ଦର୍ଶନ ପାଇଁ ଭିଡ଼ ଲାଗେ। ନବଦିନାତ୍ମକ ଯାତ୍ରା ଶେଷ କରି ଆସନ୍ତାକାଲି ମହାପ୍ରଭୁ ଶ୍ରୀଗୁଣ୍ଡିଚା ଜନ୍ମବେଦୀରୁ ବାହୁଡ଼ିବେ ଶ୍ରୀମନ୍ଦିର ରତ୍ନବେଦୀ ଅଭିମୁଖେ। ସେଥିପାଇଁ ଆଜି ନବମୀ ସନ୍ଧ୍ୟା ଦର୍ଶନ ବେଶ୍ ମହତ୍ତ୍ୱ ରଖେ ଭକ୍ତଙ୍କ ପାଇଁ। ଶ୍ରୀଗୁଣ୍ଡିଚା ମନ୍ଦିର ଶ୍ରୀଜୀଉଙ୍କ ଜନ୍ମସ୍ଥଳୀ। ତେଣୁ ଏହାକୁ ଜନ୍ମ ମହାବେଦୀ, ଅନ୍ତର୍ବେଦୀ, ଯଜ୍ଞବେଦୀ, ଜନକପୁରୀ, ନୃସିଂହ କ୍ଷେତ୍ର, ଆଡ଼ପ ମଣ୍ଡପ, ରାସ ମଣ୍ଡପ, ଜନ୍ମ ମଣ୍ଡପ ବା ଯଜ୍ଞ ମଣ୍ଡପ ଆଦି ବିଭିନ୍ନ ନାମରେ ଅଭିହିତ କରାଯାଇଛି। ସ୍ୱୟଂ ବିଷ୍ଣୁ ରଥରେ ବିହାର କରୁଥିବାରୁ ଏହି ମହାବେଦୀ ମହୋତ୍ସବ ଅତ୍ୟନ୍ତ ଶ୍ରେୟସ୍କର ବୋଲି ବିଚାର କରାଯାଏ। ତେଣୁ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲୋକେ ପ୍ରତୀକ୍ଷା କରିଥାନ୍ତି। ମଣିଷ ଯେପରି ତା'ର ବିଭିନ୍ନ କର୍ମସ୍ଥଳୀରେ ରହିଲେ ବି ଜନ୍ମସ୍ଥାନକୁ ଆସିଲେ ଏକ ଅହେତୁକ ଆନନ୍ଦ ପାଏ, ଠିକ୍ ସେହିପରି ମାନବ ଲୀଳା କରୁଥିବା ମହାପ୍ରଭୁ ତାଙ୍କ ଜନ୍ମବେଦୀକୁ ଯାଇ ଭାଇ ଭଉଣୀଙ୍କ ସହ ଆନନ୍ଦରେ ଲୀଳାଖେଳା କରନ୍ତି। ତେଣୁ ଏହି ଦର୍ଶନ ବିରଳ ଥିବାରୁ ଏହି ସମୟରେ ତାଙ୍କ ଆନନ୍ଦୋଲ୍ଲାସ ମୁଖମଣ୍ଡଳକୁ ଦେଖିଲେ ବା ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ। ତେଣୁ ଶ୍ରୀମନ୍ଦିର ଅପେକ୍ଷା ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ ଲାଗି ଅଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଆଉ ଏହି ନବଦିନାତ୍ମକ ଯାତ୍ରାର 7 ଦିନ ଆଡ଼ପ ମଣ୍ଡପରେ ଦର୍ଶନ ମଧ୍ୟରୁ ଆଜିର ନବମୀ ସନ୍ଧ୍ୟା ଦର୍ଶନ ସର୍ବୋତ୍ତମ ଓ ସିଦ୍ଧିପ୍ରଦ। ଶ୍ରୀଗୁଣ୍ଡିଚା ମନ୍ଦିର ଆଗରେ ପୁଲିସ ପ୍ରଶାସନ ପକ୍ଷରୁ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ହେଲେ ଆଜିର ସନ୍ଧ୍ୟା ଦର୍ଶନକୁ 5ଟା ପୂର୍ବରୁ ସାରିବାକୁ ପ୍ରଶାସନ ସମୟ ନିର୍ଘଣ୍ଟ କରିଛି, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ନବମୀ ସନ୍ଧ୍ୟାରେ ଦର୍ଶନ ପାଇଁ ଭକ୍ତ ବ୍ୟାକୁଳ ଥିବାବେଳେ ବାଧ୍ୟ ହୋଇ ସନ୍ଧ୍ୟା 5ଟା ପୂର୍ବରୁ ଦର୍ଶନ ସାରିବାକୁ ନିୟମ କରାଯାଇଥିବାରୁ ଆଜି ସକାଳୁ ଦିନସାରା ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ସନ୍ଧ୍ୟା ଦର୍ଶନ ନ ହୋଇପାରିଲେ ବି କମ୍ସେ କମ୍ ଶ୍ରୀଜୀଉଙ୍କ ନବମୀ ଦର୍ଶନ ତ ହୋଇପାରିବ ବୋଲି ଭକ୍ତ ଆଶା ରଖିଛନ୍ତି। ଏଥିପାଇଁ ଲମ୍ବା ଲାଇନ୍ ଲାଗିଛି। ସତ୍ସାହସ ନ୍ୟୁଜ୍, ପୁରୀ।